ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିର ମୁଖ୍ୟ ଖବର।
କଳିଙ୍ଗ ରାଷ୍ଟ୍ରୀୟ ଶ୍ରୀରାମ ସେନା ତରଫରୁ ନୂତନ ଭାବେ ଭାରତୀୟ ଜନତା ଯୁବମୋର୍ଚ୍ଚାର ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସନତ ବିଜୟଶ୍ରୀ ମନୋନୀତ ହୋଇଛନ୍ତି। ତାଙ୍କୁ ସମର୍ଥକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ 2 ଦିନ ଭିତରେ ଆମର ରାଜ୍ୟର ଯେଉଁ ବିଜେପି ଯୁବମୋର୍ଚ୍ଚା ଟିମ୍ର ରାଜ୍ୟ ଟିମ୍ ଘୋଷଣା ହେଇଛି। ସେଥିରେ ମୋର ବଡ଼ ଭାଇ ସନକ ଭାଇ ରାଜ୍ୟ ଇନଭାଇଟି ସଦସ୍ୟ ରୂପରେ ମନୋନୀତ ହୋଇଛନ୍ତି। ସେଥିପାଇଁ ପୁରା ରାଜ୍ୟ ଟିମ୍ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୁଖ୍ୟ ମୋହନ ଚରଣ ମାଝୀ ମହୋଦୟଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ। ଆଉ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଧନ୍ୟବାଦ। ଆଉ ରାଜ୍ୟର ଯେଉଁ ଆମ ଯୁବମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଭାଇଙ୍କୁ ମଧ୍ୟ ଧନ୍ୟବାଦ। ତ ଦେଖନ୍ତୁ, ଯୁବଶକ୍ତି ଆଗକୁ ଆସିଲେ ଆମ ପୁରା ରାଜ୍ୟର ବିକାଶ ହେବ। ଯୁବଶକ୍ତି ଆଗକୁ ଆସିଲେ ଦେଶର ବି ବିକାଶ ହେବ। ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ମୂଳ ଲକ୍ଷ୍ୟ ରହିଛି, ସଂକଳ୍ପ ରାଜ୍ୟ ସରକାରଙ୍କର ନୂଆ ଓଡ଼ିଶା ଗଠନ। ନୂଆ ଓଡ଼ିଶା ଗଠନ କରିବାକୁ ହେଲେ ଯୁବଶକ୍ତିମାନଙ୍କର ଭୂମିକା ଆଗଧାଡ଼ିରେ ରହିବ। ସେମାନଙ୍କର ନିସ୍ୱାର୍ଥପର କାର୍ଯ୍ୟକର୍ତ୍ତା, ଗ୍ରାସ ରୁଟ୍ରୁ ସେମାନେ ଯେଉଁ କାର୍ଯ୍ୟକ୍ରମ କରି ଆସନ୍ତି, ଦୀର୍ଘ 30 ବର୍ଷ ଧରି ସେମାନେ ଯେଉଁ ସଂଘର୍ଷ କରିଛନ୍ତି, ଦୀର୍ଘ ଯେଉଁ 24 ବର୍ଷର ଶାସନକୁ ସେମାନେ ପତନ କରିକି ଆଜି ନୂଆ ସରକାର, ଆଜି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି ଦୀର୍ଘ 2 ବର୍ଷ ହେବ। ସେଥିରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି। ସେଥିରେ ଯୁବପିଢ଼ିମାନଙ୍କର ଭୂମିକା ବହୁତ ରହିଛି। ସେଥିରେ ନୂଆ ଟିମ୍ ଗଠନ ଦ୍ୱାରା ଭାଇଙ୍କ ନେତୃତ୍ୱରେ ଆହୁରି ମଧ୍ୟ ଯେଉଁ ସଂଗଠିତ ଟିମ୍ ହେବ। ନୂଆ ଟିମ୍ ହେଲା ପରେ ଜିଲ୍ଲା ଟିମ୍ ଗଠନ ହେବ। ଜିଲ୍ଲା ଟିମ୍ରେ ଆହୁରି ଯେଉଁମାନେ ସବୁ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ପୁରା ସେମାନଙ୍କର ଭୂମିକା ଆହୁରି ଦାୟିତ୍ୱ ରହିବ।
ମୋହନ ସାମଲ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, 4 କୋଟି ଓଡ଼ିଆଙ୍କର ଲୋକପ୍ରିୟ ନେତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବି ଧନ୍ୟବାଦ ଜଣାଇବି ଏବଂ ମୋର ଗୁରୁ, ଯିଏ ମୋର ରାଜନୀତିର ମାର୍ଗଦର୍ଶକ, ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା ଏବଂ ସଦ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଭାଇଙ୍କୁ ମୋର କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆଉ ଆଜି ପ୍ରତିଶ୍ରୁତି କରୁଛି, ଆଗାମୀ ଦିନରେ ଗ୍ରାସରୁଟ୍ ଲେବୁଲରେ କେମିତି ଭାରତୀୟ ଜନତା ପାର୍ଟି ସଂଗଠିତ ହେବ, ସେଇ ଦିଗରେ ମୁଁ କାର୍ଯ୍ୟକ୍ରମ କରିବି ଏବଂ ଆମ ପାର୍ଟିର ଯେଉଁ ଲକ୍ଷ୍ୟ ରହିଛି, ସଶକ୍ତ ଭାରତ ଏବଂ ଭାରତବର୍ଷକୁ ଏକ ଶକ୍ତିଶାଳୀ କରିବା ଏବଂ ସଶକ୍ତ ଭାରତ ଗଠନରେ ନିଶ୍ଚିତ ଭାବେ ମୋର କାର୍ଯ୍ୟକ୍ରମ ଜାରି ରହିବ। ପ୍ରୋଗ୍ରାମ, ଆଜିର ଏଇ ପ୍ରୋଗ୍ରାମ ମୋର ସାନ ଭାଇମାନେ ସବୁ ଆୟୋଜନ କରିଛନ୍ତି ଏକ ଫେଲିସିଟେସନ୍ କାର୍ଯ୍ୟକ୍ରମ। ସେଥିପାଇଁ ସମସ୍ତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ସାନ ଭାଇମାନେ ଆସିଥିବାରୁ, ମୋତେ ଏଇ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ସୁଦୃଢ଼ ସଂଗଠନ ହେବ ଭାରତୀୟ ଯୁବ ଜନତା ଦଳ ଯୁବ ମୋର୍ଚ୍ଚାର ଏବଂ ସେୟା ହିଁ ଆଶା କରିବି, ସବୁ ଭାଇମାନେ ଆଗାମୀ ଦିନରେ ମୋତେ ସହଯୋଗ କରିବେ।